ସୋସିଆଲ ମିଡିଆରେ ଗ୍ରାହକଙ୍କୁ ଫସାଉଥିଲେ ନାଇଜେରିଆ ଦମ୍ପତି। ପ୍ରଥମେ ପ୍ରେମ ନିବେଦନ କରି ଲୋକଙ୍କୁ ନିଜ ଜାଲରେ ଫସାଉଥିଲେ। ସ୍ୱାମୀ ଗ୍ରାହକ ଫସାଇବା ପରେ ସାଇବର ଲୁଟ୍ର ପରିଚାଳନା କରୁଥିଲେ ସ୍ତ୍ରୀ। ଫେସବୁକ୍ ଓ ହ୍ୱାଟ୍ସଆପ୍ ଜରିଆରେ ଲୋକଙ୍କ ସହ କଥା ହୋଇ ମନ ଜିଣୁଥିଲେ। ରାଣୀ ମହୁମାଛି ସାଜି ଫୋନ୍ରେ ମିଠା ମିଠା କଥା କହି ମନ ମୋହୁଥିଲେ। ବିଭିନ୍ନ ଆଳ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିବା ଠକ ଦମ୍ପତିଙ୍କୁ ଆଜି ଦିଲ୍ଲୀରୁ ଗିରଫ କରି ବାଲେଶ୍ୱର ସାଇବର ଥାନା ପୋଲିସ ଆଣିଛି। ଦିଲ୍ଲୀ ପୋଲିସର ସହଯୋଗରେ ଏମାନଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ପୂର୍ବରୁ ଏହି ଦମ୍ପତିଙ୍କ ସହଯୋଗୀକୁ ଗିରଫ କରାଯାଇଥିଲା। ନାଇଜେରିଆର ଏହି ଠକ ଦମ୍ପତି ଦିଲ୍ଲୀରେ ରହି ସାଇବର ଠକେଇର ଜାଲ ବିଛାଇଥିଲେ। ନାଇଜେରିଆର ଏହି ଯୁବକ ଜଣକ ନାଗାଲାଣ୍ଡର ଏହି ଯୁବତୀଙ୍କୁ ବିବାହ କରିବା ପରେ ଉଭୟ ଦିଲ୍ଲୀରେ ରହି ଏହି ଅପରେସନ ଚଳାଇଥିଲେ। ଆଉ ଏମାନଙ୍କ ଜାଲରେ ବାଲେଶ୍ୱର ଜଣେ ସରକାରୀ ଚାକିରିଆ ପଡ଼ିଯାଇଥିଲେ। ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ ହେବା ପରେ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହି ଯୁବତୀ ଜଣକ ନିଜକୁ ମୋନିକା ଶର୍ମା ବୋଲି କହି ସମ୍ପର୍କ ବଢ଼ାଇଥିଲେ। ସ୍ୱାମୀ ସ୍ତ୍ରୀ ମିଶି ପୁରା ପ୍ଲାନ୍ କରି ଯେମିତି ଲୋକଙ୍କୁ ଠକୁଥିଲେ, ଠିକ୍ ସେମିତି ତାଙ୍କ ଢଙ୍ଗରେ ହିଁ ତାଙ୍କୁ ଆଜି ଗିରଫ କରାଯାଇଛି।
ସୁଚିନ ଠିକିର ଏ ଦୁଇ ଜଣଙ୍କୁ ଗିରଫ କରି ତାଙ୍କ ପାଖରୁ ସୁନାହାର ଦୁଇଟା, ଗୋଟେ ସୁନା ମୁଦି ଏବଂ 8ଟି ମୋବାଇଲ, ବିଭିନ୍ନ ପାସବୁକ୍, ପାସପୋର୍ଟ ଏବଂ ଆଧାର କାର୍ଡ଼ ଏବଂ ଲ୍ୟାବ୍ କମ୍ପ୍ୟୁଟର ଏସବୁ ମଧ୍ୟ ଜବତ କରାଯାଇଛି। ଟଙ୍କା 6 ଲକ୍ଷକୁ ତାକୁ ଫ୍ରିଜ୍ କରାହେଇଛି। ଏହା ଆଗରୁ ସାମସନ ଏମେକା ଏଲିକା ନାମକ ଜଣେ ବ୍ୟକ୍ତି ମଧ୍ୟ ଗିରଫ ହୋଇ ସେ ଜେଲରେ ଅଛନ୍ତି। ଏବେ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ଜଣାପଡ଼ିଲେ ସେମାନେ ମଧ୍ୟ ଗିରଫ ହେବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ସୁମନା ପରିଡ଼ା ଅଛନ୍ତି ଆମ ପ୍ରତିନିଧି। ସୁମନା, ଜାଣିବାକୁ ଚାହିଁବୁ ଯେ ନାଇଜେରିଆର ଏହି ଦମ୍ପତି ବଡ଼ ଜାଲ ବିଛାଇଥିଲେ ଏବଂ ସମସ୍ତଙ୍କୁ ଏଥିରେ ଫାସୁଥିଲେ। ତେବେ ଯେଉଁ ଗ୍ରାହକ ସବୁ ରହିଥିଲେ, ବର୍ତ୍ତମାନ ସରକାରୀ ଚାକିରିଆ ଯେବେ ଲକ୍ଷାଧିକ ଟଙ୍କା ତାଙ୍କଠୁ ଲୁଟ୍ ହୋଇଛି, ସେ ସମୟରେ ସେମାନେ ଧରା ପଡ଼ିଛନ୍ତି। ପୂର୍ବରୁ ମଧ୍ୟ କେତେ କ'ଣ ତାଙ୍କର ଏଭଳି କାରନାମା ଦେଖିବାକୁ ମିଳିଥିବ, ସାଇବର ଠକେଇ କରିଥିବେ ଏବଂ ଧରା ପଡ଼ିନଥିଲେ। ବର୍ତ୍ତମାନ ତାଙ୍କୁ ଧରିଛନ୍ତି ପୋଲିସ। କେତେ କ'ଣ ତଥ୍ୟ ଆଦାୟ କରିପାରିଛନ୍ତି? ଆଗରୁ କେତେ ବର୍ଷ ହେଲା ଏମିତି ନେଟୱାର୍କ ରହିଛି ଆଉ କୁଆଡ଼େ କୁଆଡ଼େ ଚେର ରହିଛି ତାଙ୍କର?
ଦେଖନ୍ତୁ, ନିହାତି ଭାବରେ ଏକ ବଡ଼ ଯାହାକି ସାଇବର ଠକେଇର ପର୍ଦ୍ଦାଫାଶ କରିଛି ବାଲେଶ୍ୱର ଯାହାକି ସାଇବର ଥାନା। ତେବେ ଜଣେ ବ୍ୟକ୍ତି ଯିଏକି ସରକାରୀ ଚାକିରିଆ ଅଛନ୍ତି ଏବଂ ସିଏ ପ୍ରଥମେ ଫେସବୁକ୍, ତାପରେ ହ୍ୱାଟ୍ସଅପ୍ ଚାଟିଂ ମାଧ୍ୟମରେ ପ୍ରେମ ନିବେଦନ, ତାପରେ ଗିଫ୍ଟ ଦିଆନିଆ ପାଇଁ ଟଙ୍କା କାରବାର, ଅର୍ଥାତ୍ ପାଖାପାଖି 30 ଲକ୍ଷ ଟଙ୍କାର ଯାହାକି ଅନଲାଇନ୍ ଠକେଇର ଶିକାର ହେଇଥିଲେ। ତାପରେ ସାଇବର ଥାନାରେ ମାମଲା ରୁଜୁ ହେବା ପରେ ଇନଭେଷ୍ଟିଗେସନ ଆରମ୍ଭ ହୋଇଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ ସାଇବର ପୋଲିସକୁ ଏକ ସଫଳତା ମିଳିଥିଲା। ତେବେ ଘଟଣାଟି ଏମିତି ଯେ ହନି ଟ୍ରାପ୍, ଅର୍ଥାତ୍ ଜାଲ ବିଛେଇ କିଭଳି ଭାବରେ ଲୋକଙ୍କୁ ନିଜର ଜାଲରେ ଫସାଉଥିଲେ, ସ୍ତ୍ରୀ ଏବଂ ସ୍ୱାମୀ ଥିଲେ ମାଷ୍ଟର ମାଇଣ୍ଡ ଏବଂ ସେଥିରେ ଯେଉଁ କଷ୍ଟମ ଅଫିସର ଭାବରେ ଆଉ ଜଣେ ନାଇଜେରିଆନ ବ୍ୟକ୍ତି ଥିଲେ, ଯାହାଙ୍କୁ କି ପ୍ରଥମେ ଗିରଫ କରାଯାଇଥିଲା। ତାଙ୍କ ନିକଟରୁ ତାଙ୍କର ଯେଉଁ ବ୍ୟାଙ୍କ ପାସବୁକ୍, ଯେଉଁଥିରେ କି 6 ଲକ୍ଷ ଟଙ୍କା ଥିଲା, ତାକୁ ସିଜ୍ କରିଦିଆଯାଇଥିଲା ଏବଂ ସେମାନଙ୍କ ପାଖରୁ ଗୋଟେ ଲ୍ୟାପଟପ୍ ମଧ୍ୟ ତାଙ୍କ ପାଖରୁ ପ୍ରଥମ ପର୍ଯ୍ୟାୟରେ ଜବତ କରାଯାଇଥିଲା ଏବଂ ସେ ବର୍ତ୍ତମାନ ଜେଲ୍ ରହିଛନ୍ତି। ତା ପରବର୍ତ୍ତୀ ସମୟରେ ସୁରାଗ ଖୋଜି ଖୋଜି ପୁଣି ଦିଲ୍ଲୀରୁ ଏଇ ଦମ୍ପତିକୁ ପାଇଥିଲା। ତେବେ ନାଗାଲ୍ୟାଣ୍ଡର ଏଇ ଯେଉଁ ମହିଳା ଅଛନ୍ତି, ସିଏ ଲୋକଙ୍କୁ ଜାଲରେ ଫସିଥିଲେ ବା ତାଙ୍କର ଜାଲ ବିଛାଉଥିଲେ, ମୋବାଇଲରେ ଚାଟିଂ କରୁଥିଲେ ଏବଂ କିଭଳି ଭାବରେ ଟଙ୍କା କାରବାର ହେବ, ଟଙ୍କା ତାଙ୍କଠୁ ଆଦାୟ କରାଯିବ, ସେ ନେଇ ମଧ୍ୟ କି ଜାଲ ବିଛାଉଥିଲେ ଏବଂ ଫସି ଯାଉଥିଲେ ଅନେକ ଲୋକ, ଯେଭଳି ବାଲେଶ୍ୱର ଜଣେ ବ୍ୟକ୍ତି ମଧ୍ୟ। ତେବେ ସୁରାଗ ଖୋଜି ଖୋଜି ଯେତେବେଳେ ଜାଲ ବିଛାଇଥିଲା ସାଇବର ଥାନା ଏବଂ ଯାକି ତାକୁ ଗିରଫ କରାଯିବା ପର୍ଯ୍ୟନ୍ତ, ଏହି ଦମ୍ପତିକୁ ଗିରଫ କରାଯିବା ପର୍ଯ୍ୟନ୍ତ ମଧ୍ୟ ଜାଲ ବିଛା ଯାଇଥିଲା ଏବଂ ଯେଉଁ ଆଶ୍ଚର୍ଯ୍ୟର କଥା ହେଉଛି, ସେ ପର୍ଯ୍ୟନ୍ତ ମଧ୍ୟ ଏହି ମହିଳା ଜଣକ ବାଲେଶ୍ୱର ଏହି ଯୁବକଙ୍କ ସହିତ ବା ଯିଏ ଚାକିରିଆ ସରକାରୀ ବାବୁଙ୍କ ସହିତ ବି ତାଙ୍କ ସହିତ ଟ୍ରାକ୍ରେ ଥିଲେ ଏବଂ ଏହିପରି ଭାବରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ତାଙ୍କ ନିକଟରୁ ତାଙ୍କର ଯେଉଁ ପାସପୋର୍ଟ ରହିଥିଲା, ଯାହାକି ଅବଧି ସରିଯାଇଛି, ସେମାନେ ଭାରତରେ ରହିପାରିବେ ନାହିଁ ଏବଂ ସେଠାରେ ତାକୁ ମଧ୍ୟ ଜବତ କରାଯାଇଛି। 3ଟି ଲ୍ୟାପଟପ୍, ତାଙ୍କ ପାଖରୁ ସୁନା ଚେନ୍, ମୁଦି ଏବଂ ଆହୁରି ତଥ୍ୟ ସଂଗ୍ରହ ପାଇଁ ଅଧିକ ତଦନ୍ତ ଚଲାଇଛି ପୋଲିସ ଯେ ଏମାନଙ୍କର ଏହି 3 ଜଣିଆ ଗ୍ରୁପ୍ ବ୍ୟତୀତ ଆଉ ତାଙ୍କ ସହିତ କିଏ ଅଛନ୍ତି ବା ବାଲେଶ୍ୱର ଏହି ଜନୈକ ବ୍ୟକ୍ତିଙ୍କ ବ୍ୟତୀତ ସେମାନେ ଆଉ କାହାକୁ ନିଜ ଜାଲରେ ଛନ୍ଦି ସାରିଛନ୍ତି, ଏନେଇ ଅଧିକ ତଦନ୍ତ ଚାଲିଛି। ତେବେ ମୋଟାମୋଟି ଭାବରେ ଗୋଟେ ଯେଉଁ କୁହାଯାଇପାରିବ ଯେ ଏକ ବଡ଼ ସଫଳତା ବାଲେଶ୍ୱର ଯେଉଁ ସାଇବର ଥାନାକୁ ମିଳିଛି ଏବଂ ଯେଉଁ 30 ଲକ୍ଷ ଟଙ୍କାର ଠକେଇର ଶିକାର ହେଇଥିଲା ଜଣେ ସରକାରୀ ବାବୁ, ତାଙ୍କର ଅଭିଯୋଗ ପରେ ଯାକି ତଦନ୍ତ ଚଲାଇଥିଲା ପୋଲିସ। ଏବେ ଯାକି ସ୍ୱାମୀ ସ୍ତ୍ରୀକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ଯେଉଁ ନାଗାଲ୍ୟାଣ୍ଡର ଯେଉଁ ମହିଳା ଜଣକ ଅଛନ୍ତି, ଯାହା ସୂଚନା ରହିଛି, ସେ ଅତ୍ୟନ୍ତ ଗରିବ ପରିବାରର ଏବଂ ଯେଉଁଠାରେ କି ନା ବିଦ୍ୟୁତ ଅଛି ନା ଖାଇବାର ଅଛି ଏବଂ ଚତୁର୍ଥ ଶ୍ରେଣୀ ମାତ୍ର ପାଠ ପଢ଼ିଥିବା କଥା ଯାହା ଆଜି ପୋଲିସ ସୂଚନା ଦେଇଛି। କିନ୍ତୁ ତାରି ଭିତରେ ଏତେ ବଡ଼ ମାଷ୍ଟର ମାଇଣ୍ଡ ଚଲାଇ ଏତେ ବଡ଼।
ଏଭଳି ଭାବରେ ଅନଲାଇନରେ ଲୋକମାନଙ୍କୁ ଠକେଇବା ଏବଂ ସେମାନଙ୍କ ଠାରୁ ଟଙ୍କା ଆଦାୟ କରାଯିବା ଏକ ହେଉଛି ବଡ଼ ଚକ୍ରାନ୍ତ ବୋଲି କୁହାଯାଇପାରିବ। ତେବେ ତାଙ୍କ ସହିତ ଆଉ କେତେ ଲୋକ ଠକାମିର ଶିକାର ହେଇଛନ୍ତି, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ମଧ୍ୟ
ସୁମନା, ତେବେ ଏଭଳି ସୋସିଆଲ ମିଡିଆରେ ଠକୁଛନ୍ତି ଲୋକଙ୍କୁ ଏବଂ ଲୁଟ୍ କରିଛନ୍ତି, ଯାହାକୁ ଆଜି କାବୁ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।